କାକଟପୁର ମଙ୍ଗଳା ମନ୍ଦିରରେ ଦାନ ଦକ୍ଷିଣାକୁ କେନ୍ଦ୍ର କରି ମହିଳା ଭକ୍ତଙ୍କୁ ମାଡ଼। ଯୁକ୍ତିତର୍କ ପରେ ମାଡ଼ ମାରିଲେ ମହିଳା ହୋମଗାର୍ଡ। ପାଳିଆ ସେବକ ଭକ୍ତଙ୍କ ଭିତରେ ଚାଲିଥିଲା ଗଣ୍ଡଗୋଳ। ଧନତେରାସରେ ଟ୍ରାଫିକ୍ ଜାମ୍ର ସମ୍ମୁଖୀନ ହେଲେ ଦିଲ୍ଲୀବାସୀ। ଗୁରଗାଁରେ 6 କିଲୋମିଟରର ଲମ୍ବା ଜାମ୍। ଦିଲ୍ଲୀ, ନୋଇଡା, ଗାଜିଆବାଦରେ ଅଟକି ରହିଲା ହଜାର ହଜାର ଗାଡ଼ି। ବ୍ରହ୍ମପୁରର କମାପଲ୍ଲୀ ବଜାରରେ ଭୟଙ୍କର ନିଆଁ। ରାତି ଅଧରେ ଜଳିଗଲା ପୂଜା ସାମଗ୍ରୀ ସହ ଇଲେକ୍ଟ୍ରିକାଲ ଦୋକାନ। ନିଆଁ ଲିଭାଇବାକୁ ଅଗ୍ନିଶମ କର୍ମଚାରୀ ନାକେଦମ, କାରଣ ଅସ୍ପଷ୍ଟ। କର୍ଣ୍ଣାଟକ ଉପନିର୍ବାଚନର ଆଜି ଭୋଟ ଗଣତି। 3 ଲୋକସଭା ଓ 2 ବିଧାନସଭା ଆସନ ପାଇଁ ଭୋଟ ଗଣତି। କଂଗ୍ରେସ, ଜେଡିଏସ୍ ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ହଟିବେନି ଆରବିଆଇ ଗଭର୍ଣ୍ଣର, ସରକାର ଏନେଇ ଚିନ୍ତା କରୁଥିବା ସୂଚନା। ଦୀର୍ଘ ଦିନ ଧରି ସରକାର ଉର୍ଜିତ ପଟେଲଙ୍କ ଭିତରେ ଚାଲିଛି ବିବାଦ। ଏବଂ ଆଜି ଭାରତ ଇଣ୍ଡିଜ୍ ଭିତରେ ଦ୍ୱିତୀୟ ଟି-20। ଲକ୍ଷ୍ନୌରେ ଭାରତକୁ ସିରିଜ୍ ବିଜୟ ସୁଯୋଗ। ଟପ୍ ଅର୍ଡର ବ୍ୟାଟିଂ ବିଫଳତା ସୁଧାରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।